ନମସ୍କାର, ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ସବୁ ମୋର ଗେଣ୍ଡୁ ଗଛ ଗୁଡ଼ା ସବୁ ଯେଉଁ ରହିଛି ଏପଟ ସେପଟ ହେଇକି, ତାକୁ ଟିକେ ସଜାଡ଼ିବା। ଆଉ ଛୋଟ ମୋଟ କ'ଣ କାମ ଅଛି କରିନେବା। ଆଉ ଚାଲନ୍ତୁ। ଏପଟେ ଆସିଥିଲି, ମୋର କୁନ୍ଦୁରୁ ଗଛର ଜରିଟା ଚିରି ଯାଇଥିଲା, ତାକୁ ଚେଞ୍ଜ କରିବା ପାଇଁ। ଦେଖିଲି କୁନ୍ଦୁରୁ ଗଛ ମୂଳରେ ଗୋଟେ ବଡ଼ ସାରୁ ଗଛଟେ ଅଛି। ତାକୁ ଆଉ କ'ଣ କରିବି, କୁନ୍ଦୁରୁ ଗଛଟା ଓପାଡ଼ିକି ଫୋପାଡ଼ି ଦେଲି। ସେ ଚାରୁଟାକୁ ଆଣିକି ଗୋଟେ ଜରି ଅଖାରେ ଲଗାଉଛି। ଦେଖନ୍ତୁ କେତେ ବଡ଼ ଗଛ ହେଇଛି। ତାପରେ ଏପଟେ ଆସିଥିଲି, କିଛି ଅଳିଆ ହେଇଥିଲା ମାନେ ଛାତଟା, ତାକୁ ଝାଡ଼ୁ ମାରିଥିଲି। ତାପରେ ଗଛ ଗୁଡ଼ା ସବୁ ଏପଟ ସେପଟ କରୁଛି। ଆଉ ଦେଖନ୍ତୁ, ଆଉ ଏପଟେ ମୁଁ ମୋର ସବୁ ରଜନୀଗନ୍ଧା ଗଛଟାକୁ ଥରେ ଦେଖନ୍ତୁ, ୟାର ମୂଳରୁ କି ଅଧା ଓପାଡ଼ିକି ପୁରା ନେଇଯାଇଛି। ଆଉ ଆପଣମାନଙ୍କର ଏମିତି ଗଛ କିଏ ନେଉଛି କି ନାହିଁ, କମେଣ୍ଟ ଦ୍ୱାରା କହିବେ। ଆଉ କ'ଣ କରିବା, ଛାତ ଉପରେ ଯେହେତୁ ଲଗାଉଛି, କିଏ ନେଉଛି କ'ଣ କରୁଛି ଆମେ ତ ଜାଣୁନେ ନା। ଯେ ନେଉଛି ନଉ। ଆଉ କୋଉଠି ହେଇଛି ଦେଖ।
ଏପଟେ ଯେମିତି ଦିଶୁଥିଲା, ଏପଟେ ଏମିତି ଦିଶିବ।
ଏଇଟା ଏମିତି ରଖିଦେବା ଗୁଞ୍ଜି ଗୁଞ୍ଜି।
ହୁଁ, ସେଇଭଳିଆ ଦିଶିବ। ପାଣି ଦେବାକୁ ବି ଇଜି।
ଆଇଡ଼ିଆ ଦଉନୁ, ମୁଁ ବତେଇବି ଏପଟ ପାଟିରେ କହୁନୁ। ଏମିତି ଉଠା ନା, ଆଉ ଗୋଟେ ରସି ଆଣିବା। ଏମିତି ବାନ୍ଧିଦେଲେ ଗଛ ଗୁଡ଼ା ସବୁ ରହିବ ନା। ବର୍ଷା ଲାଗି ତ ସବୁ ଗଛ ଗୁଡ଼ା ନଷ୍ଟ ହେଇଗଲା। ଆଉ ଏମିତି ବାନ୍ଧିଦେଲେ ଆକ୍ଚୁଆଲି ଗଛଟା ରହୁଛି, ନହେଲେ ସବୁ। ଏଇଠି ଗୋଟେ ଷୋଳଶହ ସଜାଉଛି। ଫୁଲ ଗୁଡ଼ା ଟିକେ ସାଇଜ୍ କରିଦେବା। ରସିଟା କୁଆଡ଼େ ରଖିବି? ରଖିଦେଇଛି ଭୂଇଁରେ ଅନା। ସେ ଭୂଇଁରେ ସବୁ କେମିତି ଗଛ ନଟକେଇଛି। ଏଇଠି ମେଞ୍ଚେ, ଏଇଠି ମେଞ୍ଚେ, ଯେଉଁଠି ଟିକେ ଶିଉଳି ହେଇଯାଉଛି ସେଇଠିକି ନା ଗଛ ପୁରା ଇଏ ହେଇଯାଉଛି। କ'ଣ କରିବା, ଭାଙ୍ଗିଯିବ, ତାକୁ ଟେକିଦେଲେ ଭାଙ୍ଗିଯିବ ସବୁ। ଫୁଲ ଫୁଲ ଫୁଟିଲାଣି ସବୁ, ଏମିତି ଟିକେ ଟିକେ ବାନ୍ଧି ଦେଉଛି ଦେଖନ୍ତୁ। ମାନେ ବାତ୍ୟା ହେଇଥିଲା ଯେଉଁ, ବାତ୍ୟା ବେଳେ ତାକୁ ସାଇଡ଼୍ କରିଦେଇଥିଲି ସବୁ ଗଛ। ଏବେ ତାକୁ ବାହାର କରିକି ସବୁ ଅଲଗା ଅଲଗା କରୁଛି। ଗଛଟା ସେଠି ମରିଯାଇଛି, ବର୍ଷା ବି ହେଲା, କେତେ ବଡ଼ ଗଛ ପୁରା ମରିଯାଇଛି। କେଡ଼େ ବଡ଼ ଗଛ ମରିଯାଇଛି। ମୋ ଗେଣ୍ଡୁ ଗଛ ଗୁଡ଼ା ନଷ୍ଟ, ଇଏ ଗଛ ଗୁଡ଼ା ନଷ୍ଟ ହେଇଯାଉଛି, ଗୋଲାପ ଗଛ। ବର୍ଷାରେ ସବୁ ଯାକ ମାନେ ଇଏ ହେଇଗଲା, ଗଛ ସବୁ ମରିଗଲା। ତଥାପି କେତେ ଫୁଲ ସବୁ ଫୁଟିଲାଣି, ମାନେ ଝାଉଁଳି ଗଲାଣି ସବୁ। ପାଣି ଦିଆ ହେଇନି ଗୋଟେ ଦିନ ଯେ ସବୁ ଝାଉଁଳି ଗଲାଣି। ଖରା ହେଉଛି ବାପରେ, ଟିକେ କାମ କରୁ କରୁ ହାଲିଆ ଲାଗୁଛି। ଏଇଠି ତ କ'ଣ ଗୋଟେ କେଡ଼େ ବଡ଼ ଗଛଟେ ଭାଙ୍ଗି, ଝାଡ଼ୁ ମାରିଦେବା। କେତେ ଅଳିଆ ଦେଖୁନୁ, ଯେତେ ଡେଲି ତାକୁ ଝାଡ଼ୁ ମରା ହେଉଛି, କୁଆଡ଼େ ତ ଅଳିଆ ଆସୁଛି ମୁଁ
ଗଛ ବହୁତ କମ୍ ଅଛି ନା, ସେଥିପାଇଁ ଅଳିଆ ଅଧିକ ହଉଛି। ଆଉ
କୁଆଡ଼େ ଏତେ ଆସୁଛି ଆକ୍ଚୁଆଲି ମୁଁ
କହିଲି ବା, ଆମର ଗଛ ବହୁତ କମ୍ ନା, ସେଥିପାଇଁ ପଳେଇ ଯାଉଛି ଅଧିକ। ଆଉ
ମୋ କାଳିଆ କେମିତି ଅନେଇଛନ୍ତି ଦେଖନ୍ତୁ। ହେଇ ମୋ କାଳିଆ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ ଦେବେ। ପାଣି ଦିଆହବ, କେତେ କାମ ଅଛି।
ବାହୁବଲି।
କେଡ଼େ ବଡ଼ ଗଛ ନା, କେଡ଼ିକି କୁଣ୍ଡ, କେଡ଼ିକି ଟିକେ, କେଡ଼େ ବଡ଼ ଗଛ।
ଭାଙ୍ଗିଯିବ।
କେତେ ବଡ଼ ବଡ଼ ଗଛ।
ଏଠିକି ଆସ, ଏଇ ଆଗ ଗଛଟାକୁ ଆସିଲ, ସାଇଡ୍ ଠିଆ ହେଲା, ମାନେ ଦେଖିପାରୁଛ ତମେ କେତେ ଗେଡ଼ାରେ ଅଛ।
କେତେ ଅଳିଆ ଦେଖିପାରୁଛ। ମାନେ ମୋତେ ହାଲିଆ ଲାଗିଲା, ଖୁସି ବର୍ତ୍ତମାନ ଗଛ ସାଇଜ୍ କରୁଛି। ଜୋରେ ମାନେ ଶୀତ ଏତେ ଜୋରେ ନାହିଁ, ଖରା ପ୍ରବଳ ହେଉଛି।
ମାନେ ଗରମ ବାପରେ! ମାନେ ଦେଖନ୍ତୁ, ଏତେ ଜୋରରେ ମାନେ ଖରା ହେଉଛି। କାର୍ତ୍ତିକ ମାସ ଆସିକି ସରିଲାଣି। ଏ ଦେଖନ୍ତୁ ଖରା, ମାନେ ଝାଳରେ ପୁରା ବୁଡ଼ିଗଲିଣି। ମୋତେ ହାଲିଆ ଲାଗିଲା। ଖୁସିକି କହିଛି, ସିଏ ମାରୁଛି ଝାଡ଼ୁ। ଏପଟେ ବି ପାଣି ଦିଆ ହେଇନି ଗଛରେ ଯେ ଗଛ ଗୁଡ଼ା ସବୁ ଝାଉଁଳି ଗଲା। ମଞ୍ଜି ତାର ଇଏ ହେଉଛି କସମସ୍ ଫୁଲର ମଞ୍ଜି। ଏ ଗଛ ବି ବୁଢ଼ା ହେଇଗଲାଣି। ଏପଟେ ଦେଖନ୍ତୁ ୟାକୁ, ତାର ମଞ୍ଜି ଏଇଠି, ଏଇ ତଳେ ଯୋଉରା, ଇଏ ସବୁ ତାର ମଞ୍ଜି। ଏରା ପୁରା ଝାଉଁଳି ଯାଇଛି, ପାଣି ଦିଆ ହେଇନି ଯେ। ଏପଟେ ବି କେତେ ସୁନ୍ଦର ସୁନ୍ଦର ସବୁ ଗେଣ୍ଡୁ ଫୁଲ ଫୁଟୁଛି ଦେଖନ୍ତୁ। ଇଏ ବି ଗୋଟେ କଲର୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ମୋର ବାରମାସୀ ଗେଣ୍ଡୁ। ଖୁସିକି ଟିକେ ଦେଖନ୍ତୁ, ଝାଡ଼ୁ ବସିକି ମାରୁଛି। ଏତେ ଜୋରରେ ଫୁଲ ପୁରା ଫୁଟୁଛି ଯେ ଝୁଙ୍କି ଯାଉଛି ପୁରା, ଗଛ ଭାଙ୍ଗି ଯାଇଛି ଫୁଲ ଗୁଡ଼ାକ। ଏପଟେ ବି ଦେଖନ୍ତୁ ଏଇ ଈଶ୍ୱର ଜଟାକୁ, ଏଇ ଈଶ୍ୱର ଜଟା। ଏଇଟା ଆଉ କିଛି ନାହିଁ, ତାକୁ ଉପାଡ଼ିକି ଫୋପାଡ଼ି ଦେଲେ ହେବ।
ବହୁତ କାମ କରିଦେଲି, ଆଉ କରିପାରିବିନି।
ଦେଖନ୍ତୁ ମଞ୍ଜି ଏଗୁଡ଼ା। ଏ ଯେଉଁ କୁଞ୍ଜଲତା ଗଛ ଅଛି, ୟାକୁ ଟିକେ ଦେଖନ୍ତୁ, କେତେ ସାରା ମଞ୍ଜି ହେଇଛି ୟାକୁ। ଇଏ ଫୁଲ ସବୁ ମଉଳିଗଲାଣି, ଇଏ ମଞ୍ଜି କେତେ ସାରା ହେଇଛି ଦେଖନ୍ତୁ। ଏପଟେ ବି ଏଇଠି ମଞ୍ଜି। ଯୁଆଡ଼େ ଦେଖିବ ଖାଲି କୁଞ୍ଜଲତା, ପ୍ରବଳ ମଞ୍ଜି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଇଏ କ'ଣଟି ଲେମନ୍ ଗ୍ରାସ୍ ଗଛ। ଇଏ ମୋର ମଞ୍ଜି ହେଲାଣି। ହେଇଲୋ ମଞ୍ଜି ଦେଖ, ଧାନ ଭଳିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ କୋବି ଗଛଟା କେତେ ବଡ଼ ବଡ଼ ହେଇଗଲାଣି। ତାକୁ ଟିକେ କୁଣ୍ଡ ଚେଞ୍ଜ କରିବାକୁ ପଡ଼ିବ ପୁଣି। ଗୋଟେ ଗୋଟେ ଗଛ କରିଦେବା। ଯେଉଁ ଦୁଇଟା ଗଛ ହେଇଛି, ପାଣି ଦେବା ଏଥର ଟିକେ। ହେଇଗଲା ଝାଡ଼ୁ? ହଉ, ଅଧା ସଜଡ଼ା ହେଇଛି ଏଇଠି। ଦେଖ କେମିତି ଲାଗୁଛି। ସବୁ ରଖିଦେଲି ଏକାଠି ଯେ ଗଛ ଗୁଡ଼ା।
ଏଇଟା ଟିକେ କରିଦେଲ।
ଝାଡ଼ୁ କରିକି ଗୋଟେ ଜାଗାରେ ରଖିଦେଲ।
ଏବେ ମାମା ପାଣି ଦଉଛନ୍ତି।
କ'ଣ ହେଇଛି, କେମିତି କ'ଣ କରିବି? କେତେ ଫୁଲ ଛିଡ଼େଇକି ସବୁ ମନ୍ଦିର ସକାଳୁ ନେଇଯାଉଛି। ଏଗୁଡ଼ା ଫୁଲ ସୁନ୍ଦର ହେଇଛି ଦେଖ, ଫୁଲ ଦୁଇ ପ୍ରକାର ଫୁଲ ଫୁଟୁଛି। ମୁଁ ତ ଗୋଟେ କଲର୍ ଲଗେଇଥିଲି, ଏଇ କଲର୍। ସେ ସବୁବେଳେ ଭେରାଇଟି କିନ୍ତୁ ଫୁଲ ଫୁଟୁଛି। ହଁ।
କେଜାଣି। ସୂର୍ଯ୍ୟ ଅସ୍ତ ହୋଇଗଲାଣି। କେତେଟା ଗଛ ଅଛି ପାଣି ଦେବା ପାଇଁ?
କେତେ ହେଇପଡ଼େ ଯାକ ପୁରା ସଜାଡ଼ିବା ଆହୁରି ଟିକେ। ହଁ।
ଏଡ଼ିକିଟେ ଗଛରେ ଏଡ଼େ ଜାଗାରେ ଲଗେଇବ?
କେଡ଼େ ଜାଗା? ଏଇଟା ଟମାଟୋ ଗଛଟା ବା। ଏ ଭିତରେ ଗୋଟେ ଇଏ ଡିସେମ୍ବରୀ ଫୁଲ ଗଛ ହେଇଛି। ଇଏ ହେଉଛି କସମସ୍ ଫୁଲ ଦେଖ, ଛୋଟ ଗଛଟା। ସେ ପିଆଜ ଲଗେଇଲେ ତ ବଢ଼ିଆ ହେବ।
ହୁଁ, ମାନେ ପାଣି ଦେବାର ନୂଆ ଟ୍ରିକ୍।
ଭେଣ୍ଡି ଦେଖ, କେତେ ବଡ଼ ଭେଣ୍ଡି ହେଇଛି। ନେ ନେ, ଭେଣ୍ଡି ଖାଇବୁ ନେ।
ବହୁତ ବଡ଼ ଭେଣ୍ଡିଟା, ମାନେ ଏଇ ଭେଣ୍ଡି।
କଣ ଏଇଠି?
ଏଇଠି ପୁଣି ଦେଖ, କେଡ଼େ କେଡ଼େ ସବୁ ଜିନିଷ ମୋତେ ଭରି ଆଣିକି ଦଉଛନ୍ତି।
ଭେଣ୍ଡି ହେଇଛି ନା ଏଟା ଶୁଖିଗଲାଣି, ଗଛ ଶୁଖି ଯାଇଛି ନା।
ଏଇଟା ବି ଶୁଖିଗଲାଣି, ଏଇ ଇଏଟା ଶୁଖି ଯାଇଛି।
ମାନେ କସମସ୍ ଫୁଲ ମଞ୍ଜି ଇଏ ପୁରା ଛୁଞ୍ଚି ଭଳିଆ ଗେଞ୍ଜି ଫୋଡ଼ି ହେଇଯାଉଛି। ସାଙ୍ଗମାନେ, ଦେଖିଲେ ତ, ସବୁ ଯାକ ଗଛ ସବୁ ମୁଁ ମାନେ ଇଏ କରିଦେଲି, ସଜାଡ଼ି ଦେଲି ଏତକ ଯାକ। ଏପଟେ ବି ଏଠି ଆହୁରି ଏତକ ଯାକ ଅଛି। ଆଉ ସେଇ ପଟଟା ଖାଲି ବାକି ରହିଲା, ସେଇ ପଟଟା ବାକି ରହିଲା। ସେତିକ ଅଲଗା ଦିନରେ ଆଉ କରିବି, କାହିଁକିନା ଦେଖନ୍ତୁ ସନ୍ଧ୍ୟା ପୁରା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି କେଡ଼େ ବେଗି।
ପ୍ରବଳ ମଞ୍ଜି ଫୁଲ ନା।
ଆଉ ଏପଟେ ବି ଇଏ ଦେଖନ୍ତୁ ସବୁ, ଇଏ ବି ସବୁ ଯାକ ଗଛ ମାନେ ସଜାଡ଼ି ଦେଇଛି। ତାହା ଗଛ ସବୁ ସଜାଡ଼ି ଦେଇଛି, ଆଉ ଅଧା ବାକି ଅଛି। ସେପଟେ ଦେଖନ୍ତୁ, ମୋର ଗେଣ୍ଡୁ ଫୁଲ କେତେ ସାରା ଫୁଟିଛି। ଆଉ ୟାକୁ ତ ଦେଖୁଛନ୍ତି, ଈଶ୍ୱର ଜଟା କେତେ ସୁନ୍ଦର ଦେଖାଯାଉଛି। ଏଇଥର ବି ଭାବୁଥିଲି ଗଛ ଗୁଡ଼ା ଛୋଟ ଛୋଟ ହେବ, ପୁଣି ସେ ଡେଙ୍ଗା ଡେଙ୍ଗା ଗଛ ହେଇଯାଇଛି। ଗେଣ୍ଡୁ ଗଛ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହେଇଯାଇଛି। ଆଉ ମୁଁ କହିଥିଲି ନା, ମାର୍ଗଶିର ମାସ ହେଲା ବେଳକୁ ମୋର ସବୁ ଯାକ ଗଛ ଫୁଲ ଆସିଯାଇଥିବ। ଏଇ ଦେଖନ୍ତୁ, ମୋର ସବୁ ଗଛରେ ମୁଁ ଡେଲି ସୋମବାର ସୋମବାର ଗେଣ୍ଡୁ ଫୁଲ ତୋଳିକି ନେଉଛି। ଏ ଦେଖନ୍ତୁ କେତେ ସୁନ୍ଦର, ଇଏ ସବୁ ଏକ ପାଖୁଡ଼ିଆ ଫୁଲ। ଆଉ ଏଇ ଫୁଲଟାକୁ ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି। କେତେ ପ୍ରକାର ଫୁଲ ଅଛି ଏଠି। ଇଏ ବି ଦେଖନ୍ତୁ ଗୋଟେ, ଇଏ ଦେଶୀ ଗେଣ୍ଡୁଟା। ଆଉ ଇଏ ଜଣେ ଫ୍ରେଣ୍ଡସ୍ ମୋତେ ପଚାରିଥିଲେ ଇଏ କି ଗଛ। ଇଏ ଦେଖନ୍ତୁ ମନ୍ଦାର ଗଛ, କେତେ ସାରା କଢ଼ ହେଇଛି ଦେଖନ୍ତୁ ଏ ଗଛରେ। କାଲି ଫୁଟିବ, ତିନି ଚାରିଟା ଫୁଟିବ କାଲି।
ଏଥର ଯିବା, ଆଉ ଗଛ ସଜାଡ଼ି ହେବନି, ମାନେ ହାଲିଆ ବି ଲାଗିଲାଣି, ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ସେତିକିରେ ଭିଡ଼ିଓଟି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।